ରାଜଧାନୀରେ ଚାଞ୍ଚଲ୍ୟ। ରାସ୍ତା କଡ଼ କେନାଲ ଭିତରୁ ମିଳିଲା ମଣିଷ ଖପୁରି ଓ ହାଡ଼। 14ଟି ମଣିଷ ମୁଣ୍ଡ ଖପୁରି ସହିତ ଦେହର ହାଡ଼କୁ ଠାବ କରିଛି ପୋଲିସ। ମଞ୍ଚେଶ୍ୱର ଥାନା ଇଞ୍ଜଣା ଛକ ବ୍ରିଜ ନିକଟରୁ ଏଭଳି ଖପୁରି ଗଦା ହୋଇଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଏନେଇ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ତନାଘନା ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ସହ ସ୍ଥାନୀୟ ଆଇଆଇସି ଓ ତଦନ୍ତକାରୀ ଅଧିକାରୀ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ତେବେ କେଉଁଭଳି ପରିସ୍ଥିତିରେ ଏତେ ପରିମାଣର ଖପୁରି ହାଡ଼ ମିଳିଲା, ତାର ତଦନ୍ତ କରୁଛି ପୋଲିସ। ଏସବୁ କଙ୍କାଳକୁ ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି।
କାହିଁକି ଏଠି ଫୋପାଡ଼ିଛି, ସେଟା ତ ଆମେ ଏନକ୍ୱାରି ନିହାତି ଭାବରେ ଆମେ କରିବୁ। ଆମେ କେଉଁ ଜାଗାରୁ ଆସିଥିଲା ସେଟାକୁ ଆମେ ଟ୍ରେସ୍ କରିବା ଲାଗି ଚେଷ୍ଟା କରୁଛୁ, ଆଉ ଯେଉଁମାନେ ଯିଏ ଆଣିକି ପକେଇଛି ତାକୁ ବି ଆମେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରୁଛୁ। ନାଇଁ, ଏଇଟା ବହୁତ ପୁରୁଣା ବୋନ୍, ଯେମିତି କହିଲେ ବହୁତ ପୁରୁଣା ବୋନ୍। କୌଣସି ଜାଗାରୁ ଆଣିକି ତାକୁ ଡମ୍ପ କରାହେଇଛି, ବଟ୍ ଏଇଟା ମାଟି ଭିତରେ ଥିଲା ଭଳିଆ ଲାଗୁଛି। All India Institute of Medical ସାଇନ୍ସର ଏକ୍ଜାମିନେସନ୍ ପରେ ହିଁ ଫାଇନାଲ୍ ହେବ।